ଚର୍ତୁଥୀ ରାତିର ପରଦିନ ସ୍ତ୍ରୀ ଜାଣିବାକୁ ପାଇଲେ ଯେ ସ୍ୱାମୀ ନୁହନ୍ତି ପୁରୁଷ। ନା ଅଛି ପୁରୁଷତ୍ୱ, ନା ଦେଇପାରିବେ ଶାରୀରିକ ସୁଖ, ନା ସ୍ତ୍ରୀଙ୍କ କୋଳରେ ଦେଇପାରିବେ ଗୋଟିଏ ସନ୍ତାନ। ବାସ୍, ପରିବାରଙ୍କ ଭୟରେ ସୁନ୍ଦରୀ ଝିଅ ଦେଖି ବିବାହ କରିଦେଲେ, କିନ୍ତୁ ପରିବାର ଚଳାଇବା ପାଇଁ ଏବେ ଅସମର୍ଥ। ନିଜର ପୁରୁଷ ପଣିଆକୁ ନେଇ କେବେ ବି ଘର ଲୋକଙ୍କୁ କହିନଥିଲେ ସ୍ୱାମୀ, ହେଲେ ସ୍ତ୍ରୀଙ୍କ ଆଗରେ ଧରା ପଡ଼ିଗଲେ। ଯେତେବେଳେ ସ୍ତ୍ରୀ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପାଇଁ କହୁଥିଲେ, ବିଭିନ୍ନ ଆଳ ଦେଖାଇ ମନା କରିଦେଉଥିଲେ ସ୍ୱାମୀ। କିନ୍ତୁ ଯେତେବେଳେ ଏହି କଥା ପଦାକୁ ଆସିଲା, ସ୍ତ୍ରୀ ମୁଣ୍ଡରେ ସବୁ ଦୋଷ ଲଦି ଅନ୍ୟକୁ ଦେଲେ ସଫେଇ। ଆଜ୍ଞା ହଁ, ଏପରି କିଛି ଖବର ଗତ କିଛି ଦିନ ତଳେ ବାଲିପାଟଣା ଅଞ୍ଚଳରୁ ଆସିଥିଲା, ଯେଉଁଠି ଅଭିଯୋଗ ହୋଇଥିଲା ଯେ ବାହାଘରକୁ 2 ସପ୍ତାହ ବି ପୂରି ନଥିଲା, କିନ୍ତୁ ସ୍ୱାମୀଙ୍କୁ ଛାଡ଼ି ସ୍ତ୍ରୀ ଫେରାର ହୋଇଯାଇଥିଲା। ଜଗନ୍ନାଥ ଦର୍ଶନ ସାରି ଉଭୟ ବୋହୂଙ୍କ ବାପ ଘରେ ପହଞ୍ଚିଥିଲେ। ଜ୍ୱାଇଁ ଶ୍ୱଶୁର ଘରେ ବସିଥିବା ବେଳେ ଝିଅ ସାହି ବୁଲିବାକୁ ଯାଇ ଆଉ ଫେରିନଥିଲା। ଜ୍ୱାଇଁ ଘରେ ବସି ବସି ରାତି ପାହିଲା ପଛେ ଝିଅ ଆଉ ଫେରିନଥିଲା। ଏପରି କିଛି ଖବର ଭାଇରାଲ ହେବା ପରେ ଏବେ ମୁହଁ ଖୋଲିଛନ୍ତି ସେହି ବୋହୂ, ଯାହାଙ୍କ ବିରୋଧରେ ଏବେ ଶାଶୁଘର ଲୋକ ଆଣିଛନ୍ତି ଏପରି କିଛି ଅଭିଯୋଗ।
ସେଦିନ ରାତିରେ ଭିତରେ ମୁଁ ସ୍ୱାମୀକି କହିଲି ମିଶିବା ପାଇଁ, ଆଜ୍ଞା କହିଲେ ମୋର ଆଜି ମୁଣ୍ଡ ବିନ୍ଧା ହେଉଛି। ତା ପରଦିନ ମିଶିବା କହିଲେ ମୋର ଗୋଡ଼ ବିନ୍ଧା ହେଉଛି। ତା ପରଦିନ କହିଲେ ମୋର ହାତ ବିନ୍ଧା ହେଉଛି। ତାପରେ ଆଜ୍ଞା ମୋର ତାଙ୍କ ଉପରେ ପୁରା ଡାଉଟ୍ ଆସିଲା। ଡେଲି ଆଜ୍ଞା କିଛି କାମ ନ କରିକି ଆଜ୍ଞା ଷୋଳ ମଙ୍ଗଳା ଯାଇକି ତ ବାହାରକୁ ପୁଅ ଯିବେନି ନା, ସେ ତ ଦୋକାନ ଯାଉନଥିଲେ, କିଛି ତ କାମ କରୁନଥିଲେ, ଗୋଡ଼ ହାତ ମୁଣ୍ଡ ବିନ୍ଧାର ବାହାନା କ'ଣ ପାଇଁ କରୁଛନ୍ତି? ତାପରେ ମୁଁ ଜିଦି କଲି, ଯେତେବେଳେ କାନ୍ଥରେ ମୁଣ୍ଡ ବାଡ଼େଇଲି, ଜିଦି କଲି, ରାତି ସାରା କାନ୍ଦିଲି, ସେତେବେଳେ ଆଜ୍ଞା ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ୱାମୀ ପୁରୁଷ ହିଁ ନାହାନ୍ତି, ପୁରୁଷତ୍ୱ ବୋଲି ତାଙ୍କର କିଛି ହିଁ ନାହିଁ। ତାପରେ ତା ପର ସେଇଦିନ ରାତିରେ କାନ୍ଦି କାନ୍ଦି ଆଜ୍ଞା ଶୋଇଲି। ତା ପରଦିନ ଆଜ୍ଞା ଯେତେବେଳେ ମୋ ସ୍ୱାମୀକି ସେଇ ରାତିରେ ପଚାରିଲି, ମୋ ଜୀବନ କାହିଁ ବର୍ବାଦ କଲ, କାହିଁ ନଷ୍ଟ କଲ? ନା ମୋ ବାପା ବୋଉ କହିଲେ ଝିଅଟେ ଗୋରାଟେ ସୁନ୍ଦରଟେ, ଆଉ ମୁଁ ରାଜି ହେଇଗଲି। ମୁଁ ତୁମେ କେମିତି ରାଜି ହେଉଥିଲ? ତୁମେ ତ ମନା କରିବାର ଥିଲା ନା। ଦେଖ ବାବା, ମୋ ଦେହରେ କମି ଅଛି, ଆଉ ମୁଁ କୌଣସି ଝିଅକୁ ବାହାହେଲେ ବି ସାଂସାରିକ ସୁଖ ଦେଇପାରିବି ନାହିଁ, ତ କେଉଁ ଝିଅର ଜୀବନ କାହିଁ ବର୍ବାଦ କରିବି?
ତେବେ ଏବେ ଘରର ବୋହୂ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ସ୍ୱାମୀ ନୁହଁ, ନା ଅଛି ପୁରୁଷତ୍ୱ, ନା ଦେଇପାରୁଛନ୍ତି ଶାରୀରିକ ସୁଖ। ବାସ୍, ଏହି କଥା ଲୁଚାଇ ଏବେ ଗୋଟିଏ ଜୀବନ ନଷ୍ଟ କରିଦେଇଛନ୍ତି ସ୍ୱାମୀ। କିନ୍ତୁ ଅନ୍ୟପଟେ ଶାଶୁଘର ଲୋକ କହୁଛନ୍ତି ଯେ ବୋହୂ ସୁନା ଗହଣା ନେଇ ଶାଶୁଘରୁ ଚମ୍ପଟ ମାରିଛି, କାରଣ ଷୋଳ ମଙ୍ଗଳା ପୂର୍ବରୁ ଶାରୀରିକ ସମ୍ପର୍କ ରଖିଲେ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି କହିଥିଲେ ସ୍ତ୍ରୀ। ହେଲେ ଏହା ଥିଲା ସମ୍ପୂର୍ଣ୍ଣ ପ୍ରି ପ୍ଲାନିଂ। ସ୍ୱାମୀଙ୍କର ହିଁ ଥିଲା ପ୍ରକୃତ ଦୋଷ, ଯେଉଁ ଦୋଷକୁ ଘୋଡ଼ାଇବାକୁ ଯାଇ ସ୍ତ୍ରୀଙ୍କ ଜୀବନ ନଷ୍ଟ କରିଦେଇଛନ୍ତି ସ୍ୱାମୀ। ପରିବାର ଲୋକଙ୍କ କଥାରେ ଉଠବସ ହେଉଥିଲେ, ଯୌତୁକ ନିର୍ଯାତନା ମଧ୍ୟ ଦେଉଥିଲେ। ଏପରିକି ବିବାହ ବାବଦରେ ଖର୍ଚ୍ଚ ହୋଇଥିବା ଟଙ୍କା ବାପଘରୁ ଆଣିବା ପାଇଁ ବୋହୂକୁ କହିଥିଲେ ଏବଂ ପୁଅର ଦ୍ୱିତୀୟ ବିବାହ କରାଇବା ପାଇଁ ମଧ୍ୟ ଶାଶୁଘର ଲୋକ କଥାବାର୍ତ୍ତା ହେଉଥିଲେ।
କିଛି ଚୋରି ନ କରି ମୋ ଶ୍ୱଶୁର କାହିଁକି ମିଛରେ କଲେ? ଯଦି ତାଙ୍କର ମୁଁ ପସନ୍ଦ ନଥିଲି, ବାହାଘର ଭାଙ୍ଗି ଦେଇଥାନ୍ତେ, ବାହାଘର କରିନଥାନ୍ତେ। ବାହାଘର କରିକି ମୋତେ ଏମିତି ଯୌତୁକ ନିର୍ଯାତନା ଦେବାର ମାନେ କ'ଣ? କହିଲେ 2.5 ଲକ୍ଷ ଟଙ୍କା ଦିଏ, ଭଲରେ କହୁଛି ଦେ, ନହେଲେ ଖରାପରେ ମାଗିବୁ। ଆଜ୍ଞା ତାଙ୍କ ଦେଖନ୍ତୁ, ତାଙ୍କରି କଥା ହିଁ ସେ ରଖିଲେ। କହିଲେ କ'ଣ ନା ମିଡ଼ିଆ ଆଗରେ 2.5 ଲକ୍ଷ ଟଙ୍କା ନେଇକି ପଳେଇଛି, କିନ୍ତୁ ତାଙ୍କ ସ୍ତ୍ରୀକି ଶିଖେଇ ପାରିନାହାନ୍ତି ଭଲସେ। ତାଙ୍କ ସ୍ତ୍ରୀ କହୁଛନ୍ତି 70,000 ଟଙ୍କା ନେଇକି ପଳେଇଛି। ଆଉ ଯେତେବେଳେ ବନମାଳପୁର ଫାଣ୍ଡିରେ ଯେତେବେଳେ କଥା ହେଲା, ସେଠି ଆଜ୍ଞା କହୁଛନ୍ତି ପୁଣି 40,000 ନେଇକି ପଳେଇଛି। ଫାଷ୍ଟ 2.5 ଲକ୍ଷ, ତାପରେ 70,000, ତାପରେ ପୁଣି 40,000 କହିଲେଣି। ତାପରେ କହିଲେ ଆଜ୍ଞା ସୁନା ହାର ନେଇକି ପଳେଇଛି, ସୁନା କାନ ନେଇକି ପଳେଇଛି। ଯେତେବେଳେ ସେତେବେଳେ ମୁଁ ଆଜ୍ଞା ପ୍ରମାଣ ଦେଲି, ମୋ ଫଟୋ ସେଲ୍ଫି ଦେଖେଇଲି, ପୋଲିସ ଆଉ ଯେଉଁ 5 ଭଦ୍ର ବ୍ୟକ୍ତି, ସିଏ ଆଜ୍ଞା ମୋ ଶ୍ୱଶୁରକୁ ଗାଳିମନ୍ଦ କରୁଛନ୍ତି, ବହୁତ ଗାଳିମନ୍ଦ କରୁଛନ୍ତି।
ତେବେ ଏବେ ମହିଳାଙ୍କ ଜୀବନ ନଷ୍ଟ ହେବା ପରେ ମହିଳାଙ୍କର ଭବିଷ୍ୟତ ପ୍ରତି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହିଳା ଜଣକ କେଉଁଠି ରହିବେ, ବାପ ଘରେ ନା ଶାଶୁ ଘରେ? ନିଜ ସୁରକ୍ଷାକୁ ନେଇ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ମହିଳା ଜଣକ। ଶ୍ୱଶୁର ରାଜନୀତିରେ ଥିବା କଥା କହିଥିବା ବେଳେ ପୁଣି ଶାଶୁ ଘରକୁ ଗଲେ ମାରିଦେବେ ବୋଲି ମଧ୍ୟ କହିଛନ୍ତି ମହିଳା ଜଣକ।
ଆଜ୍ଞା ମୋ ଶ୍ୱଶୁର ମୋତେ କେଉଁ ମୁହୂର୍ତ୍ତରେ ଆଜ୍ଞା ମାରିଦେଇ ପାରନ୍ତି? ମୋ ଶ୍ୱଶୁର ଯେଉଁ ଭଳିଆ ଜଘନ୍ୟ ଲୋକ ଆଜ୍ଞା, ମୋତେ କେଉଁ ମୁହୂର୍ତ୍ତରେ ମାରିଦେବେ?
ଆଉ ମୋ ସ୍ୱାମୀ ଯେମିତି ଆଜ୍ଞା ସରଳ ଲୋକ, ନିରୀହ ଲୋକ, ସିଏ ଆଜ୍ଞା ମାନେ ବାପା ବୋଉଙ୍କ କଥାରେ ଏମିତି ଭୟରେ ରହିଛନ୍ତି, ଯଦି ମୋ ଶାଶୁ ଶ୍ୱଶୁର କାଲି ମୋତେ ମାରି ବି ଦେଲେ, ମୋ ସ୍ୱାମୀକି କହିବେ ଯେ ତୁ କହିବୁ ନାଇଁ ତୋ ସ୍ତ୍ରୀ ରୋଷେଇ କରୁଥିଲା ପୋଡ଼ି ହେଇକି ମରିଗଲା, କି ତୋ ସ୍ତ୍ରୀ କେଉଁଠି ଭଲ ପାଇଥିଲା ବିଷ ଖାଇ ମରିଗଲା। ଆଜ୍ଞା ମୋ ସ୍ୱାମୀ ସେଇ ବୟାନ ଦେବେ ଯେ ନାଇଁ ମୋ ସ୍ତ୍ରୀ ରୋଷେଇ କରୁଥିଲା ମରିଗଲା। ତାଙ୍କରି ଘରେ ଆଜ୍ଞା ମୋତେ ଟର୍ଚର୍ କରି, ମୋ ସ୍ୱାମୀ ଯଦି କହିବି ମୋତେ ଏମିତି ଏମିତି କହୁଛନ୍ତି, ସେ କି ବାବା ବସ୍, ମୋ ସ୍ତ୍ରୀ କିଛି କୁହେ ନା, ତୁ କିଏ, ଡରିକି ଆଜ୍ଞା ବାହାରକୁ ପଳେଇବେ ଆଜ୍ଞା।
ତେବେ ନିଜର ଅସମର୍ଥତାକୁ ପରିବାର ଲୋକଙ୍କ ଆଗରେ ନ କହି ଗୋଟିଏ ନିରୀହ ଜୀବନ ନଷ୍ଟ କରିବା କେତେ ଯଥାର୍ଥ? ଆଉ ଏହାପରେ ପୁଣି ବିନା ଦୋଷରେ ସ୍ତ୍ରୀକୁ ଦୋଷୀ କରିବା କେତେ ଦୂର ଠିକ୍? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।